ନାରୀବାଦର ଜନ୍ମଦାତା ଭାରତ, ଏହା ବିଶ୍ୱାସ ନହେଲେ ମଧ୍ୟ ମାନିବାକୁ ବାଧ୍ୟ। ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଗୁଆ ସ୍ୱାଧୀନତା ପାଇ ମଧ୍ୟ ନାରୀଙ୍କୁ ଭୋଟ ଦେବାର ଅଧିକାର ଦେଇନଥିଲା, ସେହି ସମୟରେ ଭାରତୀୟ ନାରୀମାନେ ନେତୃତ୍ୱ ନେଇ ସ୍ୱାଧୀନତା ପାଇଁ ସଶସ୍ତ୍ର ସଂଗ୍ରାମ କରୁଥିଲେ। କିନ୍ତୁ ଏହାର ବହୁ ପୂର୍ବରୁ କେଉଁ ଆଦିମ ଯୁଗରୁ ଭାରତରେ ନାରୀବାଦର ପ୍ରତିଷ୍ଠା ହୋଇସାରିଛି। ଯେତେବେଳେ ମହିଷାର ଆକ୍ରମଣରେ ସମସ୍ତ ଦେବତା ଥରବର ହେଉଥିଲେ, ବ୍ରହ୍ମା, ବିଷ୍ଣୁ, ଶିବ ମିଶି ଏକ ଶକ୍ତି ତିଆରି କରିଥିଲେ, ସେ ହେଉଛନ୍ତି ଦୁର୍ଗା, ଯିଏ 9 ଦିନ ସଂଗ୍ରାମ କରି ମହିଷାକୁ ବଧ କରି ପ୍ରତିଷ୍ଠା କରିଥିଲେ ଶାନ୍ତି। ସେଦିନ ହିଁ ପୁରୁଷ ସାମ୍ରାଜ୍ୟ ବୁଝିପାରିଥିଲା ଜଣେ ନାରୀ ପାଖରେ କେତେ ଶକ୍ତି ବିଦ୍ୟମାନ, ଜଣେ ନାରୀ କ'ଣ କରିପାରେ। ମାଆଙ୍କର 9 ଦିନରେ ନବଦୁର୍ଗା ବେଶ ବର୍ତ୍ତମାନ ଆମ ସମାଜକୁ ପ୍ରଦାନ କରେ ଅନେକ ଶିକ୍ଷା। ଜାଣିଛି ଆପଣଙ୍କର ସମୟ ବହୁତ ମୂଲ୍ୟବାନ, ତାକୁ ନଷ୍ଟ କରିବାକୁ ଦେବିନି। ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ଆପଣ ନିଜେ କହିବେ। ପ୍ରଥମ ଅବତାର ଶୈଳପୁତ୍ରୀ। ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ନାରୀର ସ୍ଥାନକୁ ବଜାୟ ରଖିବା ପାହାଡ଼ ଚଢ଼ିବା ଭଳି କଷ୍ଟଦାୟକ ହେଲେ ମଧ୍ୟ ମା ନିଜକୁ ପ୍ରତିଷ୍ଠା କରିଥିଲେ ଗିରିରାଜ ହିମାଳୟଙ୍କର କନ୍ୟା ଶୈଳପୁତ୍ରୀ ଭାବରେ। ଯେପରି ପ୍ରଥମ ଡକ୍ଟର ଅନାଦି ଗୋପାଳ ଯୋଶୀ, ପ୍ରଥମ ଭାରତୀୟ INS ସଭାପତି ଆନି ବେସାନ୍ତ, ରାଜ୍ୟପାଳ ସରୋଜିନୀ ନାଇଡୁ, ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ, ଏୟାରଲାଇନ୍ ପାଇଲଟ ସାରଲା ଠାକର, ଶିକ୍ଷକ ଭାବରେ ସାବିତ୍ରୀବାଇ ଫୁଲେ, ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ, ନୋବେଲ ବିଜେତା ମଦର ଟେରେସା ଆଜି ସବୁ କ୍ଷେତ୍ରରେ ନାରୀ ଆଗରେ ଏହା ପ୍ରମାଣିତ କରିଥିଲେ। ମୀରାବାଇ ଚାନୁ ଯେତେବେଳେ ୱେଟ୍ ଲିଫ୍ଟିଂ କରି ଭାରତକୁ ପଦକ ଦେଇଥିଲେ, ହକି ମହିଳା କ୍ଷେତ୍ର ଭାରତକୁ ଯେତେବେଳେ ବ୍ରୋଞ୍ଜ ଦେଲା ଓ PV Sindhu bronze medal ଆଣିଥିଲେ। ତଥାପି ଆଜି ନାରୀକୁ ସ୍ଥାନେ ସ୍ଥାନେ ପୁରୁଷଠାରୁ 19% କମ୍ ଦରମା ମିଳେ। ଏହା କ'ଣ ଆମ ସମାଜ ପାଇଁ ଏକ ସମସ୍ୟା ନୁହେଁ? ଦ୍ୱିତୀୟ ଅବତାର ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀର ଅର୍ଥ ହେଉଛି ତପସ୍ୟାରତ ଦେବୀ, ଜ୍ଞାନଦାତ୍ରୀ। କ'ଣ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଲକ୍ଷ ଲକ୍ଷ ଶିକ୍ଷୟିତ୍ରୀ ବ୍ରହ୍ମଚାରିଣୀ ନୁହନ୍ତି? ଯଦିଓ ସାବିତ୍ରୀବାଇ ଫୁଲେ ଆଧୁନିକ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ରାସ୍ତା ଦେଖାଇଥିଲେ ଆଜିର କୋଟି କୋଟି ସାବିତ୍ରୀବାଇ ଫୁଲେଙ୍କୁ ବ୍ରହ୍ମଚାରିଣୀ ହୋଇ ଜ୍ଞାନ ପ୍ରଦାନ କରିବା ପାଇଁ, ସେଇ ନାରୀ ଆଜି ମଧ୍ୟ ଶିକ୍ଷା କ୍ଷେତ୍ରରେ ପଛକୁ ରହିବା ପାଇଁ କିଛି ଲୋକ ଯୋଜନା କରୁଛନ୍ତି। ନାରୀ ଆଗକୁ ଆସିବାକୁ ଚେଷ୍ଟା କରୁଛି, ସେ ଅଙ୍କୁରିତ ହେବାକୁ ଚେଷ୍ଟା କରୁଛି। ବୀଜ ଅଙ୍କୁରିତ ହେଲା ବେଳେ ତାକୁ ଯେପରି ପଥରକୁ ଚାପି ଦେଇ ରଖିଦିଆଯାଇଛି, ସେହିଭଳି ଭ୍ରାନ୍ତ ଚିନ୍ତାଧାରା ନାରୀର ସ୍ଥାନ ଚୁଲି ମୁଣ୍ଡରେ ତାକୁ ଆଜି ଶିକ୍ଷା କ୍ଷେତ୍ରରେ ପଛୁଆ କରୁଛି। ସେ ବିଦ୍ୟାରେ ପୁରୁଷଠାରୁ ଆଗରେ। ତେଣୁ ନାରୀକୁ ଶିକ୍ଷା କ୍ଷେତ୍ରରେ ଆଗକୁ ଆସିବାର ସୁଯୋଗ ଦେବା ଆବଶ୍ୟକ। ଆମ ସମାଜ ପାଇଁ ଏକ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନହେଲେ ବ୍ରହ୍ମଚାରିଣୀଙ୍କୁ ପୂଜା କରି ଲାଭ କ'ଣ? ତୃତୀୟ ଅବତାର ଚନ୍ଦ୍ରଘଣ୍ଟା। ଦେବୀ ଯୁଦ୍ଧ ପ୍ରସ୍ତୁତା। ଭାରତରେ ଅନେକ ନାରୀ ଚନ୍ଦ୍ରଘଣ୍ଟା ସାଜିଥିଲେ ସ୍ୱାଧୀନତା ସଂଗ୍ରାମରେ। ଇଂରେଜୀ ସୈନ୍ୟମାନଙ୍କୁ ଧୂଳି ଚଟେଇଥିଲେ, ନିଦ ହଜେଇ ଦେଇଥିଲେ। ଆଜି ମଧ୍ୟ ସୁନୀଳ ଆକାଶକୁ ପବନ ବେଗରେ ଉଡ଼ିଯାଇ ଯେତେବେଳେ ଭାବନା କଣ୍ଠ ଅଗ୍ନିବର୍ଷା କରିବା ପାଇଁ ପ୍ରସ୍ତୁତ ହୁଅନ୍ତି, ଅନ୍ୟ ଦେଶ ନିଶ୍ଚୟ ଦେଖିଥିବ ମା ଚନ୍ଦ୍ରଘଣ୍ଟାକୁ। ଭାବନା କଣ୍ଠ ହୁଅନ୍ତୁ କି ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, ସବୁବେଳେ ଚନ୍ଦ୍ରଘଣ୍ଟା ରୂପରେ ଆମ ସମାଜ ପାଇଁ ଏକ ପ୍ରେରଣା। ଚତୁର୍ଥ ଅବତାର କୁଷ୍ମାଣ୍ଡା। ଘରେ ଘରେ କୁଷ୍ମାଣ୍ଡା। କୁଷ୍ମାଣ୍ଡା ମାତା ସୃଷ୍ଟିକୁ ସର୍ଜନା କରିଥିଲେ। ସୃଷ୍ଟିର ସମସ୍ତ ଜୀବ ଶରୀରରେ ଶକ୍ତି ପ୍ରଦାନ କରିଥିଲେ। ଆମ ମା ହିଁ ଆମର ଦେବୀ କୁଷ୍ମାଣ୍ଡା। ମାଆଙ୍କୁ ଅପମାନ କରିବାର ଅର୍ଥ ଦେବୀ କୁଷ୍ମାଣ୍ଡାଙ୍କୁ ଅପମାନ କରିବା। ଯଦି ଆମେ ମାଆଙ୍କୁ ଖୁସିରେ ରଖୁଛନ୍ତି, ଦେବୀ କୁଷ୍ମାଣ୍ଡା ନିଶ୍ଚୟ ଆମକୁ ବର ପ୍ରଦାନ କରିବେ। ନହେଲେ ମନେ ରଖନ୍ତୁ, କୁଷ୍ମାଣ୍ଡାଙ୍କୁ ପୂଜା କଲେ କିଛି ବି ଫଳ ମିଳିବ ନାହିଁ। ପଞ୍ଚମ ଅବତାର ସ୍କନ୍ଧମାତା। ଏହି ଅବତାରରେ ମା ପୁତ୍ର ସ୍କନ୍ଧ ଅର୍ଥାତ୍ କାର୍ତ୍ତିକଙ୍କୁ କୋଳରେ ବସେଇଥାନ୍ତି। ପୁତ୍ର ପାଇଁ ଯେତେବେଳେ ବିପଦ ଆସେ, ମା ତାକୁ ନିଜର ବିପଦ ବୋଲି ଭାବି ନିଅନ୍ତି ଆଉ ତା ସହିତ ସବୁ ସମୟରେ ଥାଆନ୍ତି। ଏହା ମା ସ୍କନ୍ଧମାତାଙ୍କୁ ଦେଖିଲେ ଜାଣିପାରିବେ। ଯେତେବେଳେ ଭାରତର ପ୍ରତ୍ୟେକ ଯୋଦ୍ଧା କାର୍ତ୍ତିକ ସାଜି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି, ସାଙ୍ଗରେ ଥାଆନ୍ତି ସ୍କନ୍ଦମାତା। ଭାରତ ମାତା କି ଜୟ, ଜୟ ଭବାନୀ, ଜୟ ଶିବାନୀ, ଏହି ନାରାରେ ଯେତେବେଳେ ଭାରତୀୟ ଯୋଦ୍ଧାମାନେ ଯାଆନ୍ତି, ଶତ୍ରୁ ଶିବିରରେ ହାହାକାର ସୃଷ୍ଟି ହୁଏ। ଶତ୍ରୁର ଭୟ ସୈନିକକୁ ନୁହେଁ, ତାଙ୍କ ସାଥିରେ ଅଛନ୍ତି ତାଙ୍କ ମା ସ୍କନ୍ଧମାତା। ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ, ମାଆଙ୍କ ଆଶୀର୍ବାଦ ଅଛି ନା, ଯେତେ ବଡ଼ ଯୁଦ୍ଧ, ଯେତେ ବଡ଼ ସମସ୍ୟାକୁ ଆମେ ଅଚିରେ ପାର କରିବା। ବର୍ତ୍ତମାନ ପ୍ରଶ୍ନ, ଜରାଶ୍ରମରେ ଆମେ ସ୍କନ୍ଧମାତାଙ୍କୁ କାହିଁକି ରଖୁଛେ? ଚିନ୍ତା କର, ଏହା କେତେ ବଡ଼ ବିପଦ ଆମ ପାଇଁ। ଷଷ୍ଠ ଅବତାର କାତ୍ୟାୟନୀ। ମା କାତ୍ୟାୟନୀ ଯିଏ ମହିଷାସୁରକୁ ବଧ କରିଥିଲେ। ନିକଟ ଅତୀତରେ ଯେତେବେଳେ ନିର୍ଭୟା ସହିତ ଅତ୍ୟାଚାର ହୋଇଥିଲା, ନ୍ୟାୟ ମିଳୁନଥିଲା, ସୀମା ସମୃଦ୍ଧି ନାମ୍ନୀ ଓକିଲ ସାଜିଲେ ନିଜେ ମହିଷା। ସେଇ କେସ୍ ପାଇଁ ନିଜେ ଲଢ଼ିଥିଲେ, ନିର୍ଭୟାକୁ ନ୍ୟାୟ ଦେଇଥିଲେ, ଫାଶୀଖୁଣ୍ଟରେ ଚଢ଼ାଇଥିଲେ ଅତ୍ୟାଚାରୀଙ୍କୁ ଓ ମହକିଲଙ୍କୁ ଉଚିତ ଜବାବ ଦେଇଥିଲେ। ସେ କ'ଣ କାତ୍ୟାୟନୀ ନୁହନ୍ତି? ସପ୍ତମ ଅବତାର କାଳରାତ୍ରି। ଦେଖିବାକୁ ଭୟଙ୍କରୀ, କିନ୍ତୁ ବାସ୍ତବରେ ଶୁଭଙ୍କରୀ। ଭାରତର ପ୍ରଥମ IPS officer କିରଣ ବେଦୀ ହୁଅନ୍ତୁ କି ଯୁଦ୍ଧ କ୍ଷେତ୍ରରେ ମହଜୁଦ ଥିବା ଲକ୍ଷ ଲକ୍ଷ ମହିଳା ସେନା, ସେହି ମହିଳା ସେନାଙ୍କର ହାତରେ ବନ୍ଧୁକ ଦେଖିଲେ ଶତ୍ରୁ ନିଶ୍ଚୟ ବଧ କରିବ। ମା କାଳରାତ୍ରି ତାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି। କାଳରାତ୍ରି ଆମକୁ ସୂଚେଇ ଦିଅନ୍ତି, ଯେତେ ବଡ଼ ବିପଦ ଆସୁନା, ମୁଁ ଅଛି, ଭୟ କରନି, ବିଚଳିତ ହୁଅନି, ସମୟ ଆସିବ, ତାହା ସବୁ ସମାଧାନ ହୋଇଯିବ। ଅଷ୍ଟମ ଅବତାର ମହାଗୌରୀ। ମା କାଳରାତ୍ରି ଭସ୍ମ ବିଭୂଷିତା, କଳାବର୍ଣ୍ଣ ଭୟଙ୍କରୀ। ପରେ ମା ଗଙ୍ଗା ଜଳରେ ସ୍ନାନ କରି ଗୌରବର୍ଣ୍ଣରେ ପରିଣତ ହେଲେ, ଯାହାକୁ ଆମେ ମହାଗୌରୀ କହୁ। ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ସମସ୍ୟା ସୁଅରେ ପଡ଼ି ହାରିଯିବା ନୁହେଁ, ପରିବର୍ତ୍ତନ ହେବାକୁ ପଡ଼ିବ। ଏକଥା ଶିଖେଇଥିଲେ ସେ ଝିଅଟି। ଯେତେବେଳେ ତାଙ୍କୁ ରେଲୱେ ଟ୍ରାକ୍ ଉପରେ ପକାଇ ଦିଆଯାଇଥିଲା, ତାଙ୍କ ଗୋଡ଼ଟି କଟିଯାଇଥିଲା, ମୃତ୍ୟୁ ସହିତ ସଂଗ୍ରାମ କରି କରି ଚିକିତ୍ସାକୁ ସେ ଅପେକ୍ଷା କରିଥିଲେ। ଚିକିତ୍ସା ପାଇଲେ ସତ, ହେଲେ ଗୋଟିଏ ଗୋଡ଼ ଆଉ ପାଇଲେ ନାହିଁ। ସେଇ ଝିଅ ଅରୁଣିମା ସିହ୍ନା ହିମାଳୟ ଶିଖର ଦେଶରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଭାରତର ଅଗଣିତ ମହିଳାଙ୍କୁ କାନେ କାନେ କହିଗଲେ, ଆମେ ହାରିବାର ନୁହେଁ, ଆମ ଭିତରେ ଥିବା ମହାଗୌରୀଙ୍କୁ ଜାଗୃତ କରିବାର ଅଛି, ସ୍ୱୟଂ ସମ୍ପୂର୍ଣ୍ଣ ହେବାର ଅଛି। ବର୍ତ୍ତମାନ ନବମ ଅବତାର ସିଦ୍ଧିଦାତ୍ରୀ, ସିଦ୍ଧି ପ୍ରଦାନକାରୀ। ଏହି କଥା ଏକ ସକ୍ସେସଫୁଲ୍ କାହାଣୀ ଶୁଣିଲେ ଆପଣମାନେ ଜାଣିପାରିବେ ମହିଳାମାନେ କିପରି ସିଦ୍ଧିଦାତ୍ରୀ। ଲିଜ୍ଜତ ପାମ୍ପଡ଼ର ପ୍ରତିଷ୍ଠାତା ପ୍ରତିଦିନ 45,000 ଗୃହିଣୀଙ୍କୁ କାମ ଯୋଗାଇଥାନ୍ତି ଓ ବର୍ଷକୁ 1600 କୋଟି ଟଙ୍କା ରୋଜଗାର କରନ୍ତି। ସେ କେବଳ 45,000 ଗୃହିଣୀଙ୍କୁ କାମ ଦେଇନାହାନ୍ତି, 45,000 ପରିବାରକୁ ପୋଷୁଛନ୍ତି। ଏହା ଥିଲା ନବଶକ୍ତି ନବଦୁର୍ଗାଙ୍କର ବର୍ଣ୍ଣନା। ବିଡ଼ମ୍ବନାର ବିଷୟ, ଆଜି ଘରେ ଘରେ ମହିଷାସୁର। ସେଇ ମହିଷାସୁରକୁ ମାରିବା ପାଇଁ ଖଡ଼ଗ କି ତ୍ରିଶୂଳର ଆବଶ୍ୟକତା ନାହିଁ, ଆମ ଭିତରେ ଥିବା ଦୁର୍ଗାଙ୍କୁ ଜାଗୃତ କରିବାର ରହିଛି। ତେବେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆଉ ମହିଷାସୁରମାନେ ବହୁତ ସାବଧାନ ହେବା ଆବଶ୍ୟକ। ଆମେ ନିଜେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ ଭାଇ, ନହେଲେ ଦୁର୍ଗା ଯେତେବେଳେ ଜାଗୃତ ହେବେ ନା, ଆମ ବେଳା ଖରାପ।